Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଖି ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏହିପରି ଭାବରେ କଣ୍ଟ୍ରିବ୍ୟୁଟ୍ କରୁଥାନ୍ତୁ, ଯୋଉଟାକି ଆମର ମୁଖ୍ୟ ଏମ୍ ରହିଛି ଯେ ବିଦ୍ୱାନ କମ୍ପିଟିସନର ମୁଖ୍ୟ ଏମ୍ ରହିଛି ଯେ ଓଡ଼ିଶାର ଘରେ ଘରେ କ୍ୱାଲିଟି ଏଜୁକେସନ୍ ପହଞ୍ଚାଇବ। ଆଉ ସେ ପୁରା ରିମୋଟେଷ୍ଟ ଏରିଆରେ ବି ଯୋଉ ପିଲା ଫସିଛି, ସେ ବି ଦିନେ ବିନା ଭୁବନେଶ୍ୱରରେ ଆସି ବିନା କୋଚିଂ ନେଇ ଯେ ଦିନେ ASO ହେଇପାରିବ। ସେଇଟା ଯୋଉ ଆମର ଇଚ୍ଛା, ଆମ ସମସ୍ତଙ୍କର ସହଯୋଗରେ ହିଁ ଏଇଟା ପୁରା ହେଇପାରିବ। ତ କିଛି ନା କିଛି ଯାହା ବି ହଉଛି ନା କାହିଁକି, ଯଦି କଣ୍ଟ୍ରିବ୍ୟୁଟ୍ କରନ୍ତେ ତାହେଲେ ବହୁତ ବହୁତ ଭଲ ହବ। ତାହେଲେ ଆସନ୍ତୁ ଦେଖିବା ଆଜିର class current affairs 23rd September 2018। ଏଟା ଗୋଟେ ଟାଇପୋ ହେଇଯାଇଛି। ତ 23rd September 2018 ର current affairs, the ban on Russia by WADA. WADA ଗୋଟେ ବ୍ୟାନ୍ କରିଥିଲା ରଷିଆରେ। ରଷିଆ WADA ଯୋଉ ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଯେ କି ଡୋପିଂ ପାଇଁ, କେବଳ ଡୋପିଂ ପାଇଁ, ଯେ ମାନେ ପୁରା ଗୋଟେ ପୁରା କଣ୍ଟ୍ରି ୱାଇଡ ଡୋପିଂ ଚାଲିଥିଲା, ହୋଲ କଣ୍ଟ୍ରି ୱାଇଡ ଡୋପିଂ, ଯେ ପୁରା ପୁରା ମାନେ ଏନହାନ୍ସ କରିବା ପାଇଁ, ଯୋଉ ପରଫର୍ମାନ୍ସ ଏନହାନ୍ସ କରିବା ପାଇଁ, ଆଥଲେଟ୍ସ ମାନଙ୍କର ପରଫର୍ମାନ୍ସ ଏନହାନ୍ସ କରିବା ପାଇଁ ଯୋଉ ଡୋପିଂ କରାଯାଉଥିଲା ପୁରା, ସେଟା ପାଇଁ, ସେଇଥିପାଇଁ ଯୋଉ ୱାଡା ଯୋଉ ହଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ରଷିଆ ଉପରେ କମ୍ପ୍ଲିଟ ବ୍ୟାନ୍ ଲଗାଯାଇଥିଲା ଯେ କୌଣସି ଆଥଲେଟ୍ ରଷିଆରେ କୌଣସି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ, କୌଣସି ଇଣ୍ଟରନ୍ୟାସନାଲ ଆଥଲେଟିକ ଇଭେଣ୍ଟରେ ସେମାନେ ଭାଗ ନେଇପାରିବେ ନାହିଁ। ଯୋଉଟା କି ଆଜି ରଷିଆ ସେଥିରୁ ମାନେ ୱାଡା ତାକୁ ଲିଫ୍ଟ କରିଦେଇଛି ସେ ବ୍ୟାନଟା। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତାହେଲେ ଇମ୍ପୋର୍ଟାଣ୍ଟ ଏଥିରେ ଏଇଟା ଅଛି ଯେ ରଷିଆ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାର କ୍ୟାପିଟାଲ ହେଉଛି ମସ୍କୋ, ଆଉ ରଷିଆନ ରବଲ ହେଉଛି ତାର ହେଉଛି ଆମର କରେନ୍ସି, ଆଉ ଭ୍ଲାଡିମିର ପୁଟିନ ହେଉଛନ୍ତି ତାର ରଷିଆର ପ୍ରେସିଡେଣ୍ଟ। ଆଉ ୱାଡାର ଫୁଲ ଫର୍ମ ମନେ ରଖନ୍ତୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଆସନ୍ତୁ ଦେଖିବା next question number 2, Saudi Arabia. Saudi ଆରବିଆଟା related two ଆମର ଯୋଉ ନେବରହୁଡ ରିଲେଟେଡ୍ ଯାହା ଯାହା ବି ଇମ୍ପୋର୍ଟାଣ୍ଟ, ଯାହା ଯାହା ବି ରହୁଛି, ସେଟା ସବୁ କିଛି ଆମ ପାଇଁ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତ କ'ଣ ହେଉଛି ରିଲେଟେଡ୍, ଏଇଟା କ'ଣ ହେଇଛି, ଯେଟା ହେଉଛି ଯେ ସାଉଦି ଆରବିଆ ଗୋଟେ ଥାର୍ଡ କଣ୍ଟ୍ରି ଭାବରେ ଚାଇନା ଆଉ ପାକିସ୍ତାନ ଇକୋନୋମିକ କରିଡରରେ ସିଏ ଗୋଟେ ଥାର୍ଡ ଷ୍ଟ୍ରାଟେଜିକ ପାର୍ଟନର ହେଇଯାଇଛି। ତ this is very very important ଯେ ସାଉଦି ଆରବ ଯିଏକି ଚାଇନା ଆଉ ପାକିସ୍ତାନ ଯୋଉ ଆମର CPEC, ଯୋଉଟା ଫୁଲ ଫର୍ମ କହୁଛି ତାର ଚାଇନା ପାକିସ୍ତାନ ଇକୋନୋମିକ କରିଡର, ଯୋଉଥିରେ କି 50 ବିଲିୟନ ଡଲାରରେ ସେ ଚାଇନା ହଉଛି ଇନଭେଷ୍ଟ କରିଛି ପାକିସ୍ତାନ ଉପରେ। ଏଟା ଚାଇନାର ଗୋଟେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ଗୋଟେ ପାର୍ଟ। ତ ସେଥିରେ ସାଉଦି ଆରବିଆ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ହେଇସାରିଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆନ ପଏଣ୍ଟ ଅଫ ଭ୍ୟୁରୁ ବି ବହୁତ ଇମ୍ପୋର୍ଟାଣ୍ଟ ଯେ ଇଣ୍ଡିଆର ୟା ପ୍ରତି କ'ଣ ଆକ୍ସନ ରହିବ, ସେଟା ନିଶ୍ଚିତ ଦେଖାଯିବାକୁ ପଡିବ। ନିଶ୍ଚିତ ଆମେ ଦେଖିବା କଥା, ତାହାକୁ ନିଶ୍ଚିତ ଫଲୋ କରିବେ। ଆଉ ଗୋଟେ କଥା କହୁଛି, ଚାଇନା ରିଲେଟେଡ, ପାକିସ୍ତାନ ରିଲେଟେଡ ଆଉ China Pakistan economic corridor related ଯାହା ଯାହା ବି ଆପଣମାନଙ୍କୁ ଆସିଯିବ, ଯାହା ଯାହା ବି ନ୍ୟୁଜ୍ ଆସୁଛି, ତାକୁ ଜରୁର ଫଲୋ କରନ୍ତୁ। ଏଟା ସବୁ ଗୁଡ଼ା ଗୋଟେ ଗୋଟେ ନ୍ୟୁଜ୍, ସବୁ ଗୁଡ଼ା ଗୋଟେ ଗୋଟେ କହିବାକୁ ଗଲେ ଏକ୍ସାମରେ କ୍ୱେଶ୍ଚିନ୍ ହେଇ ଆସିପାରିବ। ଆଉ ଚାଇନାରେ ଆପଣ ଜାଣିଥିବେ, ଏଇ ଯୋଉ ଆମର ରହି ବସିଛନ୍ତି ଇମ୍ରାନ ଖାନ, ଇମ୍ରାନ ଖାନ ଯେ କ୍ରିକେଟର, ଭେରି ଫେମସ ଇମ୍ରାନ ଖାନ, ସିଏ ଆଜି ହେଇଯାଇଛନ୍ତି ପାକିସ୍ତାନର ପ୍ରାଇମ ମିନିଷ୍ଟର। ନେକ୍ସଟ ଆସନ୍ତୁ ନମ୍ବର 3 ଦେଖିବା, ସାଇକ୍ଲୋନ 30। ସାଇକ୍ଲୋନ 30 ବିଷୟରେ ମୁଁ କହିବି, ବିକମ୍ସ ଅପରେସନାଲ ଇନ୍ କୋଲକାତା। ତ ଏଟା ଇମ୍ପୋର୍ଟାଣ୍ଟ, ଏଇ କୋଲକାତା ସିଟି ହିଁ important to boost cancer diagnosis. Cancer diagnosis ପାଇଁ ସାଇକ୍ଲୋନ 30 ଅପରେସନାଲ ହେଇଯାଇଛି, ଚାଲୁ ହେଇଯାଇଛି କୋଲକାତାରେ। ତ କ୍ୟାନ୍ସର 30ଟା କଣ, ସାଇକ୍ଲୋନ 30ଟା କଣ? ସାଇକ୍ଲୋନ 30ଟା ହଉଛି ଯେ ଆମର ଯୋଉ ଇଣ୍ଡିଆର ବିଗେଷ୍ଟ ସାଇକ୍ଲୋଟ୍ରନ୍ ଫ୍ୟାସିଲିଟି, ଗୋଟେ ସାଇକ୍ଲୋଟ୍ରନ୍ ଫ୍ୟାସିଲିଟି ଯୋଉଟା କି ଆମର ରେଡିଓ ଆଇସୋଟପ୍ସ ପ୍ରଡ୍ୟୁସ କରେ। କ'ଣ ପାଇଁ? ସେଟା ଡାଇଗ୍ନୋସିସ୍ କରିବା ପାଇଁ, ଜାଣିବା ପାଇଁ ଆଉ ଟ୍ରିଟମେଣ୍ଟ କରିବା ପାଇଁ, ଯେ କ୍ୟାନ୍ସରକୁ ଚିହ୍ନିବା ଆଉ ତାର ଟ୍ରିଟମେଣ୍ଟ କରିବା ପାଇଁ ଯୋଉ ସାଇକ୍ଲୋଟ୍ରନ୍ ଫ୍ୟାସିଲିଟି ଅଛି, ତାର ଗୋଟାକୁ ସର୍ଟ ଫର୍ମରେ କୁହାଯାଏ ସାଇକ୍ଲୋନ 30। ସେଇଟା ଫାଷ୍ଟ ଅପରେସନାଲ ହେଇଯାଇଛି କୋଲକାତାରେ, ଯୋଉଟା କି ମେନ୍ ତାର ପର୍ପୋଜ ହେଉଛି କ୍ୟାନ୍ସରର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ। ସେଟା ଅପରେସନାଲ ହେଇଛି କୋଲକାତାରେ। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 4ରେ କ'ଣ ଅଛି। India and Pakistan foreign ministers to meet in New York. India, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡିଆ ଆଉ ପାକିସ୍ତାନ ରିଲେଟେଡ ଏବେ ନୂଆ ନୂଆ ଇଲେକ୍ସନ ହେଇଛି ପାକିସ୍ତାନରେ। ତ ଇଣ୍ଡିଆ ଆଉ ପାକିସ୍ତାନର ଯୋଉ ଫରେନ୍ ମିନିଷ୍ଟର୍ସ ଦୁଇ ଜଣ ଅଛନ୍ତି, ଯିଏକି ଆପଣ ଦେଖିପାରୁଛନ୍ତି, ଆମର ଫରେନ୍ ମିନିଷ୍ଟର ହେଉଛନ୍ତି ସୁଷମା ସ୍ୱରାଜ, ତ ଆଉ ଏଙ୍କର କାଉଣ୍ଟର ପାର୍ଟ ହେଉଛନ୍ତି ଆମର ଶାହ ମହମ୍ମଦ କୁରେସି। ଶାହ ମହମ୍ମଦ କୁରେସି ଏମାନେ ଦୁଇ ଜଣ ଏବେ ମିଟ୍ କରିବେ। ତ ପାକିସ୍ତାନର ରିକ୍ୱେଷ୍ଟରେ ଏଟା ହେଇଛି। ଏଟା କୁହାଯାଉଛି ଯେ ଏଟା ପାକିସ୍ତାନର ରିକ୍ୱେଷ୍ଟରେ ହେଇଛି ଯେ ପାକିସ୍ତାନ ଚାହୁଁଛି ଯେ ଇଣ୍ଡିଆ ସହିତ ସେ ଗୋଟେ ମିଟ୍ କରିବ। ଆଉ ସେଟା ହବ କୋଉଠି ଯେ ୟୁଏନ୍ ଜେନେରାଲ ଆସେମ୍ବଲି ଯୋଉ ମିଟିଂ ଚାଲିଛି ଏବେ, ସେଠି ସେଟା ହବାକୁ ଯାଉଛି। ତାହେଲେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୋଟେ ମିଟିଂ, ଏଟା ନିଶ୍ଚିତ ଗୋଟେ ବହୁତ ଭଲ କଥା। ଯେ କାହିଁକି ଭଲ କଥା? କାହିଁକି ନା କମ୍ୟୁନିକେସନ ନିଶ୍ଚିତ ହେଲେ କିଛି ନା କିଛି ଆଗକୁ ଆମର ଯୋଉ ଆମର ଯାହା ବି ଆମର ତିକ୍ତତା ରହିଛି, ଯାହା ବି ଫ୍ରେଣ୍ଡସିପ୍, ଯାହା କିଛି ନା ବି ରହିଛି, ସେଟା ଆମର ସଲ୍ଭ ହବ। ବିନା କମ୍ୟୁନିକେସନରେ କିଛି ବି ହେଇପାରିବନି। ଆସନ୍ତୁ ଦେଖିବା number 5, MOU, Memorandum of Understanding signed for establishing Mahatma Gandhi Convention Center in Niger. Niger ଗୋଟେ ଆଫ୍ରିକାନ କଣ୍ଟ୍ରି। ନାଇଜରର କ୍ୟାପିଟାଲ ହଉଛି ନିଆମାଏ। ନିଆମାଏରେ ଆମର ଯୋଉ ଗୋଟେ ମେମୋରାଣ୍ଡମ ସେକ୍ସନ ମାନେ ଆମର ସାଇନ୍ ହେଇଯାଇଛି Mahatma Gandhi Convention Center। Convention Center ଗୋଟେ କହିବାକୁ ଚାହିଁବି, ଆମର ରିସେଣ୍ଟଲି ଆମର ଯୋଉ ୟେଷ୍ଟରଡେ ଆମର ଯୋଉ ଦିଆଯାଇଥିଲା ଆପଣମାନଙ୍କୁ ଯୋଉ କରେଣ୍ଟ ଆଫେୟାର, ସେଥିରେ କନଭେନସନ ସେଣ୍ଟର ବି ଦ୍ୱାରକାରେ ଯୋଉ ଆମର କନଭେନସନ ସେଣ୍ଟର ହେଇଛି ଏବେ ନୂଆ ନୂଆ। ତ କନଭେନସନ ସେଣ୍ଟରର ମାନେ ହେଉଛି ଗୋଟେ ଯୋଉ ମିଟିଂ ସେଣ୍ଟର, ଯୋଉଟା କି ଇଣ୍ଟରନ୍ୟାସନାଲ ଲେଭେଲରେ ମିଟିଂସ ହେଇଥାଏ, ନର୍ମାଲି ଯୋଉ କନଫରେନ୍ସ ହେଇଥାଏ। ସୋ ସେଥିରେ ଇଣ୍ଡିଆ ମାନେ ଏମଓୟୁ ସାଇନ୍ ଅଲରେଡି କରିସାରିଛି ଯେ 20, ନିୟର ଆବାଉଟ 20 କଣ୍ଟ୍ରିଜରେ, 20 ଆଫ୍ରିକାର 20 କଣ୍ଟ୍ରିଜରେ ସେ କନଭେନସନ ସେଣ୍ଟର ତିଆରି କରିବ। ଆଉ ମହାତ୍ମା ଗାନ୍ଧୀ, ତାଙ୍କୁ ନାମ ଦିଆଯିବ ମହାତ୍ମା ଗାନ୍ଧୀ କନଭେନସନ ସେଣ୍ଟର। ସେଥିରେ ଫାଷ୍ଟ ହେଉଛି ନାଇଜେରିଆର ନିଆମୟ, ଯୋଉଟା କି 150th birth, Mahatma ଗାନ୍ଧୀଙ୍କର ଯୋଉ ବର୍ଥ ଆନିଭର୍ସରୀ ଆସୁଛି 2019ରେ, ସେଟା ହବାକୁ ଯାଉଛି। ତ ଫାଷ୍ଟ ଆମର ଏଟା ମନେ ରଖିବେ ନାଇଜର। ଆଉ ଏଟା ହବାକୁ କୋଉଠି ଯାଉଛି? ନାଇଜରର ଯୋଉ କ୍ୟାପିଟାଲ ସିଟି ଅଛି ନିଆମାୟ। ସେ ହେବ କେବେ ଯେ 150th Mahatma ଗାନ୍ଧୀଙ୍କର ଯୋଉ ବର୍ଥଡେ ଆସୁଛି, ସେଇଠି ସେବେ ହିଁ ଏଟା ହବ। ତ ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 6 କ'ଣ ଅଛି। Goa holds the inaugural naval flight test seminar. ତ ଗୋଆ ଏଟା ହଉଛି ଫାଷ୍ଟ ଇନାଗୁରାଲ, ତ ଇମ୍ପୋର୍ଟାଣ୍ଟ। ତ ଗୋଆ ଏଠି ଯୋଉ ନାଭାଲ ଫ୍ଲାଇଟ୍ ଟେଷ୍ଟ ସେମିନାର ହେଇଛି, ସେଟା ଗୋଆରେ ହେଇଯାଇଛି। ତ ଏଥିରେ କିଏ କିଏ ଭାଗ ନେଇଥିଲେ ଯଦି ଆମେ କହିବା, ସେଠି ହେଉଛି ଆମର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ ନେଇଥିଲେ ଭାଗ, ଆଉ ବୋଇଂ ଡିଫେନ୍ସ କମ୍ପାନୀ ନେଇଥିଲା, ଆଉ ଡାସଲ୍ଟ ଏଭିଏସନ, ଏଇ ସବୁ ଜିନିଷ, ଏଇ ସବୁ କମ୍ପାନୀ ଏଇଥିରେ ସବୁ ଟେକ୍ ପାର୍ଟ କରିଥିଲେ। ଆଉ ଏଟା ହେଇଛି କୋଉଠି? ଗୋଆରେ ହେଇଯାଇଛି। ଗୋଆରେ ଏଟା ହେଇଯାଇଛି। ଏଟା କଣଟା? ନାଭାଲ ଫ୍ଲାଇଟ୍ ଟେଷ୍ଟର ସେମିନାରଟା ଗୋଆରେ ହେଇଯାଇଛି। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 7 ଯେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏଟା ଇମ୍ପୋର୍ଟାଣ୍ଟ କାହିଁକି ନା ଏଟା ବ୍ରିକ୍ସ ବ୍ୟାଙ୍କରୁ ଯୋଉ ଲୋନ୍ ଆସିଛି ସେଟା, ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ। ବ୍ରିକ୍ସ ବ୍ୟାଙ୍କକୁ ଆମର ଜଣାଯାଏ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ତ ଯୋଉ ଜିନିଷଟା ଆମର ଦେଖନ୍ତୁ କଣ ନ୍ୟୁଜଟା, ସେ ନ୍ୟୁଜଟା ହଉଛି Madhya Pradesh gets $525 million loan for infra projects from in BRICS Bank, ଯୋଉଟା କି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବି ତାକୁ କୁହାଯାଏ ବ୍ରିକ୍ସ ବ୍ୟାଙ୍କକୁ। ତ ମଧ୍ୟପ୍ରଦେଶ ଯୋଉଟା ଷ୍ଟେଟ୍, ସିଏ ଆଣିଛି ଫାଷ୍ଟ ଲୋନ୍, ସେ ଆଣିଛି ଲୋନ୍ ଆଣିଛି 525 ମିଲିୟନ। ତ ଇମ୍ପୋର୍ଟାଣ୍ଟ ହେଉଛି $525 million ବି ଇମ୍ପୋର୍ଟାଣ୍ଟ, ସେ ନମ୍ବରଟାକୁ ମନେ ରଖିବେ। ଏଇ ଯୋଉ ଲୋନ୍ଟା ସେ କ'ଣ ପାଇଁ ଆଣିଛି? ତା ଦେହରୁ ସେ $350 ମିଲିୟନ ସେ ଖର୍ଚ୍ଚ କରିବାକୁ ଯାଉଛି ମଧ୍ୟପ୍ରଦେଶ ମେଜର ଯୋଉ ଆମର ଡିଷ୍ଟ୍ରିକ୍ଟ ରୋଡ୍ସ ଗୁଡ଼ା ଅଛି, ସେଇଥିରେ ସେ ଖର୍ଚ୍ଚ କରିବାକୁ ଯାଇବ। ଆଉ $175 ମିଲିୟନ ସେ ଖର୍ଚ୍ଚ କରିବାକୁ ଯିବ ତାର ଯୋଉ 350 ବ୍ରିଜେସ୍ ଅଛି, ତାକୁ ରିପେୟାରେସନ, ତାକୁ ରିପେୟାରିଂ, ଅପଗ୍ରେଡେସନ ତାକୁ କରିବ, ଅପଗ୍ରେଡ କରିବ ତାକୁ। ଆଉ ଏଥିରେ କ'ଣ ହବ ଯେ ମଧ୍ୟପ୍ରଦେଶର ଯୋଉ ମାନେ ଜବ୍ ଅପରଚ୍ୟୁନିଟି ବି ବଢିବ ୟୁଥ୍ ମାନଙ୍କ ପାଇଁ, ଆଉ ଆକ୍ସେସିବିଲିଟି ବଢିବ, ମାନେ ଲୋକମାନେ ଭଲ ଭାବରେ ଯିବା ଆସିବା କରିପାରିବେ, ଆଉ କନେକ୍ଟିଭିଟି ବି ବଢିବ। ସୋ ଏଇ ଜିନିଷଟା ପାଇଁ ସେ ଯୋଉ ଆମର ମଧ୍ୟପ୍ରଦେଶ ବ୍ରିକ୍ସ ବ୍ୟାଙ୍କ, ଯୋଉଟା କି ଆମର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ସେଇଠୁ ସେ ଆଣିଛି $525 million loan. So ଆମେ ଯଦି ଜାଣିବା ଏବେ ବ୍ରିକ୍ସ ବ୍ୟାଙ୍କ ବିଷୟରେ କିଛି ଜାଣିବା, ବ୍ରିକ୍ସ ବ୍ୟାଙ୍କ ବିଷୟରେ ଆମେ ଜାଣିଲେ ଆମର ଫାଷ୍ଟ ବ୍ରିକ୍ସ ବ୍ୟାଙ୍କ ଏଇ ଯୋଉ ଆମର ହେଇଛି, ସେଟା ହଉଛି କୋଉଠି? ତାର ମେନ୍ ହେଡକ୍ୱାର୍ଟର ହଉଛି ସାଙ୍ଘାଇ। ସାଙ୍ଘାଇରେ ତାର ମେନ୍ ହେଡକ୍ୱାର୍ଟର ଚାଇନା, ଯୋଉଟା କି ଚାଇନା। ତାଙ୍କର ପ୍ରେସିଡେଣ୍ଟ ଆଉ ଫାଷ୍ଟ ପ୍ରେସିଡେଣ୍ଟ ହଉଛନ୍ତି କିଏ? ଯୋଉଠି କେଭି କାମାତ, କେଭି କାମାତ ଯିଏକି ଜଣେ ଇଣ୍ଡିଆନ। ନେକ୍ସଟ ଆସନ୍ତୁ ଦେଖିବା number 8, DRDO। DRDO successfully flight tested tactical missile Prahar। ପ୍ରହାରକୁ test କରିବାରେ ସେ ସକ୍ଷମ ହେଇସାରିଛି DRDO। ତ DRDO ଏଇ ଯୋଉ ପ୍ରହାରଟା କ'ଣ? ସେ ପ୍ରହାର ହଉଛି capable of carrying multiple type of warheads। ତ ବହୁତ କିଛି ସେ ୱାରହେଡକୁ ସେ କ୍ୟାପାବଲ କରିକି, କ୍ୟାପାବଲ ଅଛି ଯେ ସେ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପକେଇ ପାରିବ। ସୋ ସେଇ ମିସାଇଲଟାକୁ ଟେଷ୍ଟ କରିସାରିଛି କିଏ? DRDO। ତ DRDO ବିଷୟରେ ଯଦି ଆମେ କିଛି ଜାଣିବାକୁ ଚାହିଁବା, ତାହେଲେ DRDO ହଉଛି Defence Research Organisation। Defence Research Organisation ଯୋଉ ଆମର ରହିଛି, ଯୋଉଟା କି ତାର ହେଡକ୍ୱାର୍ଟର କ'ଣ ରହିଛି? ଆମର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆଉ ତାଙ୍କର ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ସତୀଶ ରେଡ୍ଡି। ତାଙ୍କର ଆମର ଚେୟାରମ୍ୟାନ ହେଉଛନ୍ତି ଡିଆରଡିଓର ତାଙ୍କର ଡକ୍ଟର ଜି ସତୀଶ ରେଡ୍ଡି। ତ ଦେଖିବା ନେକ୍ସଟ ଆସନ୍ତୁ କ'ଣ କରିବା। Next number 9, Health Ministry partners with Dell and Tata Trust. जो हेल्थ मिनिस्ट्री ଆମର ରହିଛନ୍ତି, ହେଲ୍ଥ ମିନିଷ୍ଟ୍ରି, ସେ ହେଲ୍ଥ ମିନିଷ୍ଟର ମାନେ ହେଲ୍ଥ ମିନିଷ୍ଟରଙ୍କର ଅଣ୍ଡରରେ ଯୋଉ ହେଲ୍ଥ ମିନିଷ୍ଟ୍ରି ଚାଲିଛି, ସେଟା ଏବେ ପାର୍ଟନରସିପ୍ କରିଛି କାହା ସହିତ? ଡେଲ୍ ଆଉ ଟାଟା ଟ୍ରଷ୍ଟ। ଡେଲ୍ ହେଉଛି ଡେଲ୍ କମ୍ପାନୀ, ଯୋଉ କମ୍ପ୍ୟୁଟର କମ୍ପାନୀ ଜାଣିଥିବେ, ଆଉ ଟାଟା ଟ୍ରଷ୍ଟ ଯୋଉ କି ଟାଟା କମ୍ପାନୀ। ସେଠି କ'ଣ ପାଇଁ ତାଙ୍କର ମେନ୍ ଏମ୍ କ'ଣ? ଏଇ ଯୋଉ ଆମର ଯୋଉ ପାର୍ଟନରସିପଟା ହେଇଛି, ତାଙ୍କର ମେନ୍ ଏମ୍ ହେଉଛି ଟେକ୍ନୋଲୋଜିକାଲ ପ୍ଲାଟଫର୍ମ ସେମାନେ ଏଇ ଯୋଉ ଆମର ଟାଟା ଟ୍ରଷ୍ଟ ଆଉ ଡେଲ୍ ପ୍ରୋଭାଇଡ କରିବେ, ଟେକ୍ନୋଲୋଜିକାଲ ପ୍ଲାଟଫର୍ମ ପ୍ରୋଭାଇଡ କରିବେ, ନେସନ ୱାଇଡ ପ୍ରୋଭାଇଡ କରିବେ। କ'ଣ ପାଇଁ ଯେ ପ୍ରିଭେଣ୍ଟ କରିବା ପାଇଁ ଆଉ କଣ୍ଟ୍ରୋଲ କରିବା ପାଇଁ ଆଉ ମ୍ୟାନେଜ କରିବା ପାଇଁ ଯୋଉ ମାନେ ଯୋଉ ନନ୍ କମ୍ୟୁନିକେବଲ ଡିଜିଜ୍ ଗୁଡ଼ା ହେଉଛି ଆମର ଅଲ୍ ଓଭର କଣ୍ଟ୍ରି ଯୋଉ ନନ୍ କମ୍ୟୁନିକେବଲ ଡିଜିଜ୍ ଗୁଡ଼ା ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆଉ ତାକୁ ମ୍ୟାନେଜ ବି କରିବା ପାଇଁ ପ୍ରପର ପ୍ରୋଗ୍ରାମ ତିଆରି କରିବେ। ସେଟା ହେଉଛି ନନ୍ କମ୍ୟୁନିକେବଲ ଡିଜିଜ୍ ପାଇଁ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟା ହେଲ୍ଥ ମିନିଷ୍ଟ୍ରି ସହିତ ରିଲେଟେଡ୍। ତାହେଲେ ଯଦି ମୁଁ କହିବି ଆମର ହେଲ୍ଥ ମିନିଷ୍ଟର କିଏ, ତାକୁ ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ ଆସନ୍ତୁ ଦେଖିବା, ଆଜିକାର ଇମ୍ପୋର୍ଟାଣ୍ଟ ସବୁ ସରିଯାଇଛି। ଆଉ ଦେଖିବା ଟେକ୍ ଏ ଟେଷ୍ଟ, ଆଉ ସବୁ ଟେଷ୍ଟର କ୍ୱେଶ୍ଚନ୍ ଆପଣମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ପଡ଼ିବ। ତ who is our present health minister of India? Who is our present health minister of India? ଏଟାକୁ ଆମେ ପୂର୍ବ କ୍ଲାସରେ ବି ଦେଖି ସାରିଛନ୍ତି, ତାର ଆନ୍ସର ଆପଣମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ପଡ଼ିବ। ନମ୍ବର 2 ଦେଖିବା, who is the chairman of DRDO? ମୁଁ ଏଟା ଜଷ୍ଟ ଡିସ୍କସ୍ କଲି। DRDO ରେ ଆମର ଚେୟାରମ୍ୟାନ କିଏ, ତାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 3 ଦେଖିବା, which state gets 525 million loan for infra projects from BRICS Bank? କାହିଁକିନା ବ୍ରିକ୍ସ ବ୍ୟାଙ୍କରୁ କିଏ ଆଣିଛି ସେ ଲୋନ୍, କୋଉ ଷ୍ଟେଟ୍ ଆଣିଛି, ତାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 4 ଦେଖିବା, which state holds inaugural naval flight test seminar? କୋଉ ଷ୍ଟେଟ୍ରେ ଆମର ଯୋଉ inaugural naval flight test seminar ହେଇଯାଇଛି, ସେଟାକୁ ବି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ତାର ଆନ୍ସର ଜଣାଇବେ। ଆମେ ଡିସ୍କସ୍ ସେଟା କଲେ। ତାପରେ ଦେଖିବା ନମ୍ବର 5, ରିସେଣ୍ଟଲି ଯୋଉ ଆମର India and Niger signed an MOU for implementation of Mahatma Gandhi International Convention Center in dash Niger city ରେ, ନାଇଜର ଆମର ଯୋଉ କଣ୍ଟ୍ରିରେ କୋଉ ସିଟିରେ ସେଟା ହେଇଯାଇଛି, ତାକୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଆପଣ ତାକୁ ଜଣାଇବେ ତାର ଆନ୍ସର କ'ଣ ହବ। ନମ୍ବର 6 ଦେଖିବା, Indian and Pakistani foreign ministers will meet in dash. କୋଉ ଜାଗାରେ ମିଟ୍ କରିବେ, ସେଟା ମୁଁ କହିଥିଲି ଡିସ୍କସ୍ କଲାବେଳେ ଯେ UN general assembly ମିଟିଂରେ, ଆଉ କୋଉଠି ସେଟା ଆପଣ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। କମେଣ୍ଟ ବକ୍ସ ମାଧ୍ୟମରେ ତାର ଆନ୍ସରଟାକୁ ଆପଣ ଜଣାଇବେ ଆଉ ଲେଖିଦେବେ। ମୋ ମତରେ ଆପଣ ଯଦି ଲେଖିବେ ବହୁତ ଭଲ ହବ। ନେକ୍ସଟ ଆସନ୍ତୁ number 7, India's biggest cyclotron facility, Cyclone 30, Cyclone 30 ଯୋଉଟା କି ଆମର କ୍ୟାନ୍ସର ଡାଇଗ୍ନୋସିସ୍ ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ହେଇଥାଏ ସେଟା, that will produce radioisotopes vital for diagnosis and treatment of the cancer, became operational କୋଉ ସିଟିରେ, at which place in India? That is Kolkata ନା ହାଇଦ୍ରାବାଦ ନା ବାରାଣାସୀ ନା ଭୁବନେଶ୍ୱର, କୋଉ ସିଟିରେ ଏଟା ହେଇଯାଇଛି ଅପରେସନାଲ, ସେଟାକୁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ ଆସନ୍ତୁ ଦେଖିବା, which of the following country is to join as the third strategic partner of China Pakistan Economic Corridor? ତ କୋଉ କଣ୍ଟ୍ରି ୟା ଭିତରେ ଯେ କି ଚାଇନା ପାକିସ୍ତାନ ଇକୋନୋମିକ କରିଡର ରେ ସେ ଜଏନ୍ ହେଇଯାଇଛି ଯେ ଥର୍ଡ ଷ୍ଟ୍ରାଟେଜିକ ପାର୍ଟନର, ସେ ସାଉଦି ଆରବିଆ ନା ଦୁବାଇ ନା ଆବୁଧାବି ନା ଇରାକ? ତ ଇଣ୍ଡିଆର ସେ ଗୋଟେ ବହୁତ ପୁରୁଣା ଫ୍ରେଣ୍ଡ। ତ ଦେଖିବେ ତାର ଆନ୍ସର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମ୍ବର 9 ଦେଖିବା, from which country did World Anti Doping Agency WADA lift its ban? ତାର ବ୍ୟାନ୍ କୁ ଯୋଉ ମାନେ ମିନିମମ୍ 2 to 3 years ହେଲା ତାର ଯୋଉ ବ୍ୟାନ୍ ଥିଲା, ସେ ବ୍ୟାନ୍ଟାକୁ ହଟେଇ ଦେଇଛି। ସେଟା କୋଉ କଣ୍ଟ୍ରିରୁ ବ୍ୟାନ୍ ହଟିଗଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ କଣ୍ଟ୍ରିଟା ବହୁତ ପାୱାରଫୁଲ କଣ୍ଟ୍ରି, ତଥାପି ବି ତାଙ୍କ ତାପରେ ବ୍ୟାନ୍ଟା ଥିଲା, ସେ ବ୍ୟାନ୍ଟା ଉଠି ଯାଇଛି ଆଜି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏଟା। ତ ତାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। Thank you very much, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହିପରି ଭାବରେ ସପୋର୍ଟ କରିଚାଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ କରିବାକୁ ଆଉ କିଛି ବି ଯଦି ହେଉଛି, ଆପଣ ଯଦି ଆମକୁ ଆପଣ କିଛି ନା କିଛି ଯଦି ଆପଣ ଡୋନେଟ୍ ବି କରିପାରନ୍ତି, ତାହେଲେ ବହୁତ ବହୁତ ଭଲ ହେବ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ।